ତ ଚାଲୁନ୍ ଦେଖମା ଆମର୍ ଘର୍। ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆଶା ଯେ ଆପଣମାନେ ସବୁ ଭଲ୍ ଥିବେ। ହଁ, ବି ବଢ଼ିଆ ଅଛୁଁ। ଆଉ ଆମେ ଆସିଛୁଁ ଆମର୍ ଗାଁକେ। ତ ଆମର୍ ଗାଁର ହୋମ୍ ଟୁର୍ ଆପଣମାନଙ୍କୁ ଆଜି ମୁଇଁ ସେୟାର କରାମି। ଆମର୍ ଗାଁରେ ଆମର୍ ଘର୍ କେନ୍ତା ପ୍ରକାର ଅଛି, ବହୁତ ଜଣ ଦେଖି ବି ସାରିଲେନ, ଯେନ୍ମାନେ ଜାନୁଛନ୍। ଯେନ୍ମାନେ ନୂଆ ଆଇଛନ୍, ଯେନ୍ତା କି ମୁଇଁ କହେଲି, ଆମର୍ ପରିଚୟ ଭିଡ଼ିଓ ହଉ କି ହୋମ୍ ଟୁର୍ ଭିଡ଼ିଓ ହଉ, ସବୁ ସେମାନଙ୍କର୍ ଲାଗି ଏଇଟା ଫେର୍ ଘେ ଯେନ୍ଟା ସେୟାର କରୁଛେ ଆମେ ଭିଡ଼ିଓ ମାନେ। ତ ଆଜିର ଆମର୍ ଗାଁର ଘର୍ ଦେଖମା, ଆମର୍ ସୁନ୍ଦର ପ୍ୟାରା ଘର୍ କେନ୍ତା ଅଛି ଆପଣମାନଙ୍କୁ ଆଜିର ମାନେ ଗାଁ ଖୁଲିନୁ ନେଇକରି ଘରର ସବୁଆଡ଼େ ଆପଣମାନଙ୍କୁ ମୁଇଁ ଦେଖାମି। ତ ଚାଲୁନ୍ ଆମର୍ ଘର୍ ବୁଲମା। ଆଉ କେନ୍ତା ଲାଗଲାଟା ଭିଡ଼ିଓଟା ଆପଣମାନେ ନିଶ୍ଚୟ କହିବେ। ଭଲ୍ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ବି ନାଇଁ ଭୁଲବେ। ତ ଚାଲୁନ୍ ଦେଖମା ଆମର୍ ଘର୍।
ଗାଁ ଖୁଲିଲେ ଏଇଟା ଭିଡ଼ିଓଟା ଆରମ୍ଭ ହଉଛି। ଏଇଟା ହଉଛି ଆମର୍ ଘର୍। ଆଉ ସେଇଠି ଏଇଟା ଗାଁ ଭିତରକେ ଯିବାର ରାସ୍ତା। ତ ଚାଲୁନ୍ ଯିମା ଘରକେ ଆମର୍।
ଏଟା ହଉଛି ଆମର୍ ଗେଟ୍, ଦେଖୁନ୍। ଶୁନ୍ ଆମର୍ ଘରକେ ଦେଖମା।
ଏଟା ବାପା ତାକର୍ କାମରେ ଲାଗି ପଡ଼ିଛନ୍, ଏଟା ତୁଳସୀ କଣ୍ଠି ବନାବାର୍ ଲାଗି।
ତ ପହେଲା ଦେଖମା, ଏଟା ଆମର୍ ପରଛି ଆଡ଼େ। ଆଉ ପହେଲା ଦେଖୁନ୍ ରନ୍ଧା ଘର୍ ନା, ଏଟା ରନ୍ଧା ଘର୍। ଏଟା ସବୁ ପ୍ରସାଦ ପ୍ରସାଦୀ କାଲିର ଯେନ୍ଟା ସବୁ ବାଞ୍ଚିଛି। ରନ୍ଧା ଘର୍, ଇଆଡ଼େ ଏଟା ଗ୍ୟାସ୍, ସିଆଡ଼େ ଗୋଟେ ଇଣ୍ଡକ୍ସନ୍ ଅଛି, ଯେନ୍ଟା ଚୁଲ୍ହିରେ ରନ୍ଧା ବଢ଼ା ହେସି। ଆଉ ଆମର୍ ଗାଁ ପରିବେଶରେ ତ ଚୁଲ୍ହିରେ ରନ୍ଧା ହେସି, ଯେନ୍ଟାକି କାଠ ଚୁଲ୍ହି କହ, କାଠ ଦେଇକରି ଚୁଲ୍ହିରେ ରାନ୍ଧଲାଟା ଯେନ୍ଟା ହେଲେ ମିଠା ଲାଗ୍ସି କି ନି କହୁନ୍। ଏଇଟା ଚୁଲ୍ହି, ହିଟର୍ ବି ଅଛେ, ଗ୍ୟାସ୍ ବି ଅଛେ, ତାର୍ ପରେ ଟିକେ ଚୁଲ୍ହି ବି ଅଛେ। ଯେନ୍ଥି ରାନ୍ଧିକରି ଖାଏମି ବୋଇଲେ ହେବା, ଯେନ୍ ପ୍ରକାରର୍ ସ୍ୱାଦ୍ ଖୁଜବି ଆମର୍ ଘରେ ମିଲି ପାରବା। ଚୁଲ୍ହିର ରାନ୍ଧଲେ ଚୁଲ୍ହିର ସ୍ୱାଦ୍, ଗ୍ୟାସ୍ ଥି ରାନ୍ଧମି ବୋଇଲେ ଗ୍ୟାସ୍ର, ତାର୍ ପରେ ହିଟର୍ ବି ସବୁ ପ୍ରକାର ଅଛେ ହେଲା। ଆଉ ଦିବ୍ୟା ଗଲାନ ଗାଁ, ତାର୍ ପରେ ଏଇଟା ମୁଇଁ ଭିଡ଼ିଓ ବନଉଛେଁ। ତାପରେ ଏଇଟା ଦିବ୍ୟା ଘରର୍ ରୁମ୍। ଆମର ପ୍ରିନ୍ସି ଶୋଇ ପଡ଼ିଛେ, ଦେଖୁନ୍, ଶୋଇ ପଡ଼ିଛେ ସେ। ଝୁଲ ଝୁଲ ଉଠିଥିନୁ କି ନି, ଏଥିର୍ ଲାଗି ସେ ଶୋଇ ପଡ଼ିଛେ। ଆଉ ଏ କାଁ କରୁଛେ, ଏଇଟା ତିଆର ହଉଛେ। ଇଆଡ଼େ ଆଲମାରି, ଡ୍ରେସିଂ ଟେବୁଲ, କୁଲର ଏସବୁ ଅଛି। ଇଆଡ଼େ ଦେଖୁନ୍, ଏଟା ଫଟୋ ମାନେ ସବୁ। ସବୁ ଅଛି ଏନ୍ତା କହ। ଇଆଡ଼େ ଦେଖୁନ୍, ଏଟା ଦିବ୍ୟା ଘରର୍ ବିହା ବେଲର୍ ଯେନ୍ଟା କାର୍ଡ ଛପା ହେଇଥିଲା କିନି, ଏଟା ଫଟୋ ଫ୍ରେମ୍ କରାହେଇଛେ। କେତେ ତାରିଖ ବିହା ହେଇଥିଲା ଦେଖୁନ୍, 4 ତାରିଖ, 3 ତାରିଖ କହ, 3 ତାରିଖ, 3 ମଇ ଆଉ 2012, 2012ରେ ହେଇଥିଲା ତାଙ୍କର ବିହା। ସେଇଟା ଗୋଟେ ଫଟୋ ଅଛି ଦେଖୁନ୍, ବାବୁକେ ଆମର ମୁଣ୍ଡନ କରେଇ ଯାଇଥିଲେ ବେଲେ, ପୁରୀ ଯାଇଥିଲେ ବେଲେ, ଏବେ ଘରେ ଫଟୋ ଫଟା ମାନେ ସବ୍ ପୁରା ଅଛି। ତାରପରେ ଇଆଡ଼େ ଏଟା ପରଛି ମାନେ ସବୁ, ଏଟା କୁର୍ଚି ମାନେ ଏନ ରଖା ହେଇଛେ, ସୋଫା ସେଟ୍। ଫିର୍ ଯିମା ଆଉ ଗୁଟେ ରୁମ୍ କେ। ଏଟା ଗୁଟେ ରୁମ୍ କି ଆମେ ଏଇଟା ଆସିଲେ ଇନ ଆମର ରହା ବସା ଇନ କହ। ଦେଖୁନ୍, ଏଟା କୁଲର୍ କେ, ଇହାଦେ କୁଲର୍ର କାମ ନାଇନ ବୋଲେ ପୁରା ରଖିଦେଇଛନ୍ କୁଲର୍ କେ। ଆର୍ ସେ ବାକସରେ କନ୍ଥା ପଟା ସବୁ ଭରା ହେଇଛେ। ଆଉ ଇଆଡ଼େ ଏଟା ସବୁ ଏଟା ଆମର୍ ବିହା ବେଲର୍ ଫଟୋ ଏଟା ଦେଖୁନ୍, ମାନେ କାର୍ଡ କହ ତ, ଯେନ୍ଟା ଫଟୋ ଫ୍ରେମ୍ କରି ଲଗା ହେଇଛେ ଦେଖୁନ୍। ମତେ ଦେଖୁନ୍, ମୁଇଁ କେନ୍ତା ଦିଶୁଥିଲି। ତାରପରେ ତାକୁ ଦେଖୁନ୍, ଏଟା ମା, ବାପା, ମୋର୍ ଦିଅର ସବୁ ଅଛନ୍। ସବୁ ଫଟୋ ମାନେ ତ ଆପଣମାନଙ୍କୁ ସେଥର ଦେଖେଇଥିଲି ନା। ରୁମ୍ଟା ଏନ୍ତା ଅଛି। ଏଟା ଆମର ବେଗ୍ ପତ୍ର ଯେନ୍ଟା ଅଛି। ତ ଏଇଟା ରୁମଟା, ଆଉ ଏଇଟା ସବୁ ଉପରେ ରଖା ହେଇଛି ସବୁ ସାମାନ ପତ୍ର ମାନେ। ଗାଧେଇ ଆଇଲ? ଏଇଟା ଦେଖୁନ୍ ଦୁଆର, ଦୁଆର ଯେନ୍ତା ମାନେ କି ମାନେ ଗାଁ ଖୋଲା ଆଡ଼ୁ ଘରକେ ଯେନ୍ତା ଢୁକବେ କି ପହେଲା ନଜରଟା ମା ବୃନ୍ଦାବତୀ ନ ହିଁ ପଡ଼ବା, ଯେନ୍ଟାକି ବହୁତ ହି ଶୁଭ ଏ ଘରକେ ଢୁକୁନ୍ ସାର୍ ମା ବୃନ୍ଦାବତୀଙ୍କର ଦର୍ଶନ। ତ ଦେଖୁନ୍ ଏଟା ଚହଲାଟା ବି ଏଇଟା ସେ ବନାଟା ମିଲସି କି ନି ହେନ୍ତାଟା। ଗାଡ଼ି ରଖା ହେଇଛି। ଆଉ ଏଇଠାନେ ଯେନ୍ଟାକି ଦେଖୁନ୍ ଏଟା ଖୁରି ଗିନା ଧୋଇବାର୍ ଲାଗି ଯେନ୍ଟା ଏଇଟା ଗୋଟେ ବନା ହେଇଛି, ଏଇଟା ଖୁରି ଗିନା ଧୋଇବାର୍ ଲାଗି ଜାଗା ନେ। ଦୁଆର ଏଇନ ଥିଲା ନା ମାୟାପିଢ଼, ମାୟାପିଢ଼ ନା କାଟି ନେଇଛନ୍ ଯେନ୍ଟା। ଏ ତ ପୂଜା ଘରେ ଯେନ୍ଟା ଆପଣମାନଙ୍କୁ ଦେଖାଯାଏ ପୂଜା ଘର ଏଇଟା। ତାପରେ ଇଆଡ଼େ ଅଛି ଏଇଟା। ଏଇଟା ଗୋଟେ ପୋରଛି ଦେଖୁନ୍ ଏଇଟା। ଆଉ ଏଇନ ଫ୍ରିଜ୍ ଅଛି। ହଁ, ଫ୍ରିଜ୍ ଅଛି ଏଇଟା। ପଡ଼ଛି। ତାପରେ ଗୋଟେ ରୁମ୍ ଦେଖମା। ଇ ରୁମ୍ରେ ବି ଏନ୍ତେ ଅଛେ କହ, କୁନୁଆ ଫୁନୁଆ ହେଲେ ଶୁଇସନ୍ ବସନ୍ ଇନ, ଆଉ ଏନ୍ତେ ଇନ ଥିସି। ଆଉ ଇନ ବି କୁଲର୍ ଅଛି, ଇନ ବି କୁଲର୍ ଅଛି। ଇନ ବି ଖଟେ ଇନ ପଡ଼ିଛେ। ଇନ ତ ଯେନ ଜାନୁଆରୀ ମାସେ ସଂକ୍ରାନ୍ତି ମେଲା ଲାଗ୍ସି କିନି, ଯେତେ ଲୋକ୍ କୁନୁଆ ହେଲେ ହଜମ ଏ। ଆଉ ଇନ ଚଉଲ୍ ଚୁଲା ଧାନ୍ ଧୁନି ସବୁ ରଖା ହେଇଛେ। ଦେଖୁନ୍, ଏଇଟା ସବୁ ଚଉଲ୍ ଧାନ୍ ମାନେ ଏଇଟା ସବୁ ରଖା ହେଇଛେ, ଚଉଲ୍ ଧାନ୍ ମାନେ। ଇନ ବି ପୁରା ରେକ୍ ଉପରେ ଯାହାକେ ଯେନ୍ଟା ଯେନ୍ ଯେନ୍ ସାମାନ ବ୍ୟବହାର ନାଇଁ ହେବାର୍, ବଡ଼କା ବଡ଼କା ସାମାନ ଖୁରି ଗିନା ହେଲା କି ବସ୍ତା ଝୁଲା କାଁକାଟା ମାନେ ଆମର୍ ଚାଷୀ ଘରର୍ ଘର୍ ମାନକେ ତ ଏନ୍ତା ଏନ କହ, ବସ୍ତା ହେଲା, ଝୁଲା ହେଲା, ଡବା ହେଲା, ଏଇଟା ସବୁ ଜିନିଷ୍ ମାନେ ରହିଥିସି। ତାର ସବୁ ଜିନିଷ୍ ମାନେ ଏନ୍ତା ରଖିଦେଇଛନ୍। ଆଉ ଖଟ୍ ମାନେ ଇଆଡ଼େ ଅଛି। ଇ ରୁମ୍ଟା ସବୁଠୁ ବଡ଼ଖା ରୁମ୍ଟା। ଆଉ ଇଆଡ଼େ ଏଇଟା ଆମର୍ ବେର୍ ଅଛି, ଆମର୍ ବେର୍। ଦେଖୁନ୍, ଏଇଟା କେତେ ଝାଣ୍ଟି କାଠ ମାନେ ଅଛି ଦେଖୁନ୍, ପତର୍ ବି ଅଛି, ଝାଣ୍ଟି କାଠ, ଏଟା ସବୁ ଝାଣ୍ଟି କାଠ ମାନେ ଅଛି। ଆଉ ଇଆଡ଼େ ଏଇଟା ଦେଖୁନ୍, ଗୁହାଲ ଥିଲା, ଇନ ଗାଈ ମାନେ ଥିଲେ ଆମର୍, ତ ଗାଈ ମାନେ ତ ନାଇଁନ, ବେଚି ନେଲୁ କହ। ତ ଗାଈ ମାନେ ନାଇନ ବେଲେ ଏଇଟା ସବୁ ସାମାନ ମାନେ ଇନ ଯେନ୍ଟା ରଖିଦେଇଛନ୍। ଇଆଡ଼େ ବି କାଠ ଅଛି ଏଇଟା। ତ ଏନ୍ତା ଅଛି ଏଇଟା ଗୁହାଲଟା। ଆଉ ଇଆଡ଼କେ ଏଇଟା ବେର୍ କହ। ଇଆଡ଼େ ଏଇଟା ବାଥରୁମ୍ ଅଛି, ଇଆଡ଼େ ବାଥରୁମ୍। ଆଉ ଏଇ ସାଇଡ୍କେ ଏଇଟା ଗୋଟେ ଏନ୍ତା ସରକାର ତରଫନୁ ଯେନ୍ଟା ଏଇଟା ନଲ୍ ଲାଗ୍ବା, ଏଇଟା ପାଏନ୍ ଆସ୍ଲେ ଏନ୍ତା କରିକିରି ଏଇଟା ଯେନ୍ଟା ଲଗା ହେଇଛି, ବନା ହେଇଛି କହ। ଆଉ ଏଇ ସାଇଡ୍କେ ସବୁ ଏନ୍ତା ଅର୍ଝୁଆ ମାନେ ଏଟା ପଡ଼ିଛି। ହାଡ଼େ କିଛି କାମ ହିଁ ନାଇନ। ଏଟା ମେରସିଙ୍ଗା ପତର୍ ଦେଖୁନ୍, ନୂଆ ହେଇକରି ଯେନ୍ଟା ପାଲୁଛେ ଫିର୍। ଏଟା ମେରସିଙ୍ଗା ପତର୍ ପିଢ଼ି ଥିଲା କେତନି ବଡ଼ ଖାଟିନ, ତ କାଟି ଦେଇଛନ୍ ବେଲେ କିନି ଏଟା ନୂଆ ହେଇକରି ଫିର୍ ପାଲୁଛେ। ଦେଖ, ଏଟା ପିଢ଼ି କାଟି ଦେଇଛନ୍ କି ନୂଆ ହେଇକରି ଏଟା ପାଲୁଛେ। ଏଟା ଆମ୍ ପିଢ଼ି ଏତ୍କି। ଏଟା ବେର୍। ତାରପରେ ଯିମା ଉପରକେ, ଦେଖମା ଉପରକେ, ଛାତ ଉପରକେ। ଇଆଡ଼େ ଏଟା ସିଲ୍ ଅଛି, ସିଲ୍। ଛାତ ଉପରକେ ଯିମା। ଛାତ ଉପରେ ଟିକେ ବୁଲୁ। ତ ଛାତ ଉପରେ ଆମର ଯୁଡ଼େ ରୁମ୍ ବନା ହେଇଛେ ଯେନ୍ଟା କି ଏଇନା ବି ବହୁତ ପୁରା ସାମାନ ପତର, ହଁ, ସବୁ ସାମାନ ପତର ମାନେ ଏଇଟା ଯେନ୍ଟା କି ରଖିଦେଇଛନ୍ ଏନ୍ତା ଟେକି ଟେକି କି କହ ତ। ଆଉ ଉପର ବନାବାର ବହୁତ ଜରୁରୀ ଏ, କାଇଁ ବୋଇଲେ ଆମର୍ ଗାଁକେ ଆଏସି ବୁଡ଼ି ପେନ୍, ମାନେ ମହାନଦୀ ତରେ ହିଁ ଗାଁଟା, ତ ବୁଡ଼ି ପେନ୍ ଆଏସି କିନି ବେଲେ ଘରେ ବି ପୁରା ଦୁଆରେ ଭରି ଆସି, ଘରକେ ଢୁକି ଯାଏସି ପେନ୍ ମାନେ ଝ ହେଲେ ପୁରା ଉଁଟି ଉଁଟି ଲେଖା। ବେଲେ କିନି ବହୁତ ଜରୁରୀ ଏ ଉପର ବନେଇଥିବା।
ତ ଏତେ ବେଲେ ତଲେ ପେନ୍ ଆସିଯାଉଛେ, ବୁଡ଼ି ଯାଉଛେ, ଉପରେ ଆସିକିରି ରହେସନ୍। ଆଉ ଗୋଟେ ରୁମ୍ଟା ଦେଖୁନ୍, ଏଇ ରୁମ୍ ଥି କିଛି କିଛି ନାନ, ବିଲକୁଲ କିଛି କିଛି ନାନ। ପୁରା ଏଇ ରୁମ୍ଟା ସଫା ଏ, ମାନେ ପୁରା ଖାଲି ଏ, କିଛି କିଛି ନାନ। ଯେତ୍କି ବି ସବୁ ସାମାନ ପତ୍ର ଅଛି, ସେ ଗୋଟେ ରୁମ୍ରେ ହିଁ ରଖେଇ ଦେଇଛନ୍। ଏଇ ରୁମ୍ରେ କିଛି ଏନ୍ତା ନାନ। ଇଆଡ଼େ ଦେଖିପାରୁଥିବେ ଛେନା, କେତେ ଛେନା ପକେଇ ପକେଇ ମା ରଖିଛନ୍ ଦେଖୁନ୍ ତ। ଯାହାକି ଏତେ ପୁରା ଛେନା ଅଛି, ଛେନାରେ କିନି ବହୁତ ବଢ଼ିଆ ଜୁଏ ଜଲସି, ମାନେ ଝାଟି କାଠରେ କି କାଠରେ ଲଗେଇଦେବେ ବେଲେ ଛେନା ଖଣେ କିନି ଦୂର ଦୂରାନୁ ଜୁଏଟା ଜଲସି, ପୁରା ବଢ଼ିଆ ହେସି। ଭାତ ତୁନ୍ ବି ବଢ଼ିଆ ଲାଗ୍ସି। ଆଉ ଏଇଟା ଦେଖୁନ୍, ଏଇଟା ମା ଲହ ଲଗେଇଛନ୍, ମାନେ ଏଇଟା କୁନ୍ଦା ଶାଗ, କୁନ୍ଦା ଶାଗର ଲହ ଲାଗିଛେ ଦେଖୁନ୍। ଆଉ ଏଇଟା ଗୋଟେ କାଣା ଯେ ନା ତ ପଚରେଇ ପାରିଲେ, ମା ନା ନୂଆ ହାରିକା ଗାଧେଇ ଯାଇଛନ୍। ଏଇଟା ଦେଖୁନ୍ ବାଇଗନ୍। ଆଉ ଏଇଟା ଯେନ୍ ରାୟଗଡ଼ନୁ ନେଇକରି ଆସିଥିଲେ ପୁଇ ଶାଗ୍, ତ ସେ ପୁଇ ଲହ ଯେନ୍ଟା ଲଗେଇଛନ୍ ଦେଖୁନ୍, ଏଇଟା ପୁଇ ଶାଗ୍। ତ ଲହଟା ପୁରା ଲସ୍ ଲସ୍ ହେଇଗଲାନ, ଦେଖିପାରୁଥିବେ। ସେହେଦି ପେଡ଼୍ ମାନେ ଅଛି ଦେଖୁନ୍, ସବୁ ପ୍ରକାର ପେଡ଼୍ ମାନେ ଏନ୍ତା ଟିକେ ଟିକେ ଯେନ୍ଟା ଲଗେଇ ଦେଇଛନ୍। ଏଇଟା ଗୋଟେ ବାଇଗନ୍ ଏ, ବାଇଗନ୍ ବାଇଗନ୍ ଯେ ଅଛି। ଏଇଟା ଗୋଟେ କାଣା ଏଇଟା ଲଗେଇଛନ୍ ଏଥି ଯେ କହ ତ ଡାଲା ଥି। ଦେଖୁନ୍, ଛାତ ଉପରୁରେ ମସ୍ତ ଜଗନ୍ନାଥ ମନ୍ଦିର ଯେନ୍ଟା ପୁରା ଦିଶୁଛେ ଦେଖୁନ୍। ତ ଉଠିବେ କି ସକାଳୁ ଛାତ ଉପରୁ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନଟା ହଉଛି। ଦେଖୁନ୍ ମନ୍ଦିରର ଦର୍ଶନ, କେତେ ସୁନ୍ଦର ପରିବେଶ ନା। ଆମ ଗାଁର ଭିଉ ଟିକେ ଦେଖେଇ ଦଉଛେ, ମାନେ ଛାତ ଉପରୁ ଯେତିକି ଦିଶୁଛେ କହ, ଛାତ ଉପରୁ ଯେତିକି ଦିଶୁଛେ ଏଇଟା ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରୁଛେ। ଏଇଟା ଛାତ ଉପରୁ ଦେଖ ଘରଟା ଆମର। ଇଆଡ଼େ ଖପର ଲଗା ହେଇଛି। ଆମର ମାଟି ଘର ମାନଙ୍କୁ, ଖପର ଘର ମାନଙ୍କୁ ହେଲା କି ଖର ଲଗା ହେଇଥିଲା ଘର ମାନଙ୍କୁ କିନି କେହି ନା ପାରନ୍, ଆମେ ପକ୍କା ଘର ବନାସୁଁ କେନ। ତ ଆପଣମାନେ ସବୁଆଡ଼େ ବୁଲଲେ ଆମର ଘରର୍, ଆମର୍ ଗାଁ ଘରର୍ ଘର୍ କେନ୍ତା ହିସାବେ ଅଛି, ଆମର୍ ପ୍ୟାରା ଘର୍ ଆପଣମାନଙ୍କୁ ସବୁଆଡ଼େ ମୁଇଁ ବୁଲାଲି। ତ ଆଶା କରୁଛେ ଭଲ୍ ଲାଗିଥିବା ଆପଣମାନଙ୍କୁ। ତ କେନ୍ତା ଲାଗଲା ଆପଣମାନଙ୍କୁ ସବୁଆଡ଼େ ବୁଲିକିରି ଯେ କହିବେ, ଆଶା କରୁଛେ ଭଲ୍ ଲାଗିଥିବା। ତ ଆପଣମାନେ ଭାବୁଥିବେ ନା ଘରେ କେହି ନା କହିକିରି, ତ ମା ନାନ, ମା ଯାଇଛନ୍ ଗାଧି, ଆଉ ଏଇଟା ଆମେ ଆଧିକା ବାହାରମୁ କିନି ଗାଁକେ ଫିର୍, ତ ସେଥିର୍ଲାଗି ମୁଇଁ ଭିଡ଼ିଓଟା ବନେଇଦେଲି। ଆଉ ନହେଲେ ମା ଆସିଲେ ଫିର୍ ବନାମି କହୁଥିଲେ, ତ ଫିର୍ ମା ଆସିବେ, ଆଉ ମା ଆସିଲା ପରେ ଫିର୍ ଆମେ ବାହାରମୁ, ସେଥିର୍ଲାଗି ଏଇଟା ଭିଡ଼ିଓଟା ବନେଇ ଦଉଛେ ମୁଇଁ। ଆଶା କରୁଛେ ଭଲ୍ ଲାଗିଥିବା ଆପଣମାନଙ୍କୁ। ଆଉ ଦିବ୍ୟା ବି ଆମର୍ ନାନ, ସେ ବି ଗଲାନ ଭେରାଡିପା ବେହେରାଡିପା, ତ ସେଥିର୍ଲାଗି କେହି ନାନ, ଘର ଖାଲି ଏ, ଆଉ ଭିଡ଼ିଓ ସିଡ଼ିଓ ବନାଲି ଏଇଟା। ଆଶା କରୁଛେ ଆମର୍ ଘର ବୁଲିକରି ଆପଣମାନଙ୍କୁ ଭଲ୍ ଲାଗିଥିବା, କେନ୍ତା ଲାଗଲା ଯେ କହିବେ। ଶେଷ ଭିଡ଼ିଓକୁ ଦେଖିବାର୍ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏଇ ହୋମ୍ ଟୁର୍ ଭିଡ଼ିଓଟା ଅଲଗ ସେ ଗୋଟେ ଯେନ୍ଟା ଆସ୍ବା, ଆଉ ବ୍ଲଗ୍ ଭିଡ଼ିଓଟା ଅଲଗା ଆସ୍ବା, ସବୁ ଅଲଗା ଅଲଗା ହିଁ ଭିଡ଼ିଓ ମାନେ ଆବା। ଗୋଟେ ଭିଡ଼ିଓ ଏଡ୍ କଲେ ନା ବହୁତ ଲମ୍ବା ହେଇଯାସି, ସେଥିର୍ଲାଗି ଅଲଗା ଅଲଗା କରିକି ଯେନ୍ଟା ଆପଣଙ୍କ ସାଙ୍ଗେ ଭିଡ଼ିଓକେ ସେୟାର କରମି। ଆଶା ଆଉ ଆମର୍ ଗାଁ ପରିବେଶର, ଆମର୍ ଘର ହଉ କି ଖେତି ବାଡ଼ି ହଉ, ମାନେ ଗୋଟେ ଅଲଗା ହିଁ ମଜା ଏ ଆମର୍ ଗାଁ ମାନଙ୍କର, ଯେନ୍ଟାକି ବହୁତ ହି ସୁର୍ ଲାଗ୍ସି ସେନ୍ ଥାଇକରି। କାଁ କରବ, ମାନେ ଗାଁକେ ଆସିଲେ ସବୁ ଜିନିଷଟା ଯେନ୍ଟାକି ତାଜା ହେଇଯାଏସି, ଫିର୍ ଫୁଲ୍ ମଜା ମସ୍ତି ହଉ, ଇ ଜିନିଷଟା ହଉ କହିକରି ତ ଭଲ୍ ଲାଗ୍ସି, ବହୁତ ହି ସୁନ୍ଦର ଲାଗ୍ସି ଆମର୍ ଗାଁ ପରିବେଶରେ। ତ କେନ୍ତା ଲାଗଲାଟା ଆପଣମାନେ କହିବେ। ମୂଳନୁ ଶେଷ ଭିଡ଼ିଓକୁ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଫିର୍ ଗୋଟେ ନୂଆ ଭିଡ଼ିଓରେ ବହୁତ ଜଲ୍ଦି ଭେଟମା। ରଖୁଛେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।